ପାଣି ହିଁ ଜୀବନ। ତେଣୁ ପାଣିର ସମସ୍ୟା ଉପରେ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରି ଯଥାଶୀଘ୍ର ପାଣି ସମସ୍ୟାକୁ ଦୂର କରିବା ପାଇଁ ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳମାନଙ୍କରେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରାଯାଉଛି। କିନ୍ତୁ ସରକାରୀ ଯୋଜନାକୁ ହାତେଇବା ପାଇଁ ମଧ୍ୟ ବାଦ ପଡୁନାହାନ୍ତି ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର ମହୋଦୟ। ଏମିତିକି କାର୍ଯ୍ୟାଦେଶ ନ ପାଇବା ପୂର୍ବରୁ ନିଜ ଟିକଟଭୁକ୍ତ ଘର ବାଡ଼ିରେ ସର୍ବସାଧାରଣ ନଳକୂପକୁ ଖୋଲି ପକାଇଛନ୍ତି ୱାର୍ଡ ମେମ୍ବର। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଝାଟିପଡ଼ା ଗ୍ରାମର ପଞ୍ଚାୟତ ତରାପୁର ଗ୍ରାମ ପ୍ଲଟ ନମ୍ବର 130 ଘରବାଡ଼ି 030 ଡିସମିଲରେ 10 ନମ୍ବର ୱାର୍ଡରେ ଏକ ନଳକୂପ ଖନନ ହୋଇଛି। କିନ୍ତୁ ସର୍ବସାଧାରଣଙ୍କ ପାଇଁ ଆସିଥିବା ନଳକୂପ ସର୍ବସାଧାରଣଙ୍କ ସ୍ଥାନରେ ଖନନ କରା ନଯାଇ ଉକ୍ତ ଗ୍ରାମର ୱାର୍ଡ ମେମ୍ବର ଦୀପକ ପାତ୍ର ନିଜସ୍ୱ ଟିକଟଭୁକ୍ତ ଘରବାଡ଼ି ଖାତା ନମ୍ବର 34 ପ୍ଲଟ ନମ୍ବର 130 ପ୍ଲଟ ଉପରେ ଖନନ କରିଛନ୍ତି। ତେବେ ନିଜର ସ୍ୱାର୍ଥ ପାଇଁ ମନ୍ଦ ଉଦ୍ଦେଶ୍ୟ ରଖି କାର୍ଯ୍ୟ କରୁଛନ୍ତି। ପରେ ଉକ୍ତ ନଳକୂପରୁ ସର୍ବସାଧାରଣଙ୍କୁ ପାଣି ବ୍ୟବହାର କରିବା ବନ୍ଦ କରିଦେବେ ବୋଲି ଅଭିଯୋଗ ହେଉଛି। ତେବେ ଯେଉଁ ସ୍ଥାନରେ ନଳକୂପ ହେଉଛି, ତାଠାରୁ 50 ମିଟର ଦୂରତାରେ ବ୍ୟବହାର ଉପଯୋଗୀ ସର୍ବସାଧାରଣ ପାଇଁ ଏକ ନଳକୂପ ରହିଛି। ତେବେ ପ୍ରଶ୍ନ ଉଠେ, ଟିକଟଭୁକ୍ତ ଜମିରେ ସରକାରୀ ସ୍ତରୀୟ କାର୍ଯ୍ୟ ଆରମ୍ଭ ହେଲେ କ'ଣ କରିବାକୁ ହୁଏ? ହୁଏତ ଭୁଲି ଯାଇଥିଲେ ଦୀପକ ପାତ୍ର। ଗ୍ରାମ ପଞ୍ଚାୟତ ଅଧିକାରୀ ଏହା ବାବଦରେ ସବୁ ଜାଣିଥିଲେ ମଧ୍ୟ ଚୁପ୍ ବସିଥିଲେ କେମିତି? ଗଣମାଧ୍ୟମ ପ୍ରତିନିଧି ଏ କାର୍ଯ୍ୟରେ ହସ୍ତକ୍ଷେପ କରିବା ପରେ ସଫେଇ ଦେବା ପାଇଁ ତାଙ୍କ ପାଇଁ ସାର ଥିଲା। ତେବେ ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି, ଗ୍ରାମ ପଞ୍ଚାୟତ ଅଧିକାରୀ ଓ ୱାର୍ଡ ମେମ୍ବରଙ୍କ ସଲାସୂତ୍ରରେ ଏ କାର୍ଯ୍ୟ ଆରମ୍ଭ ହୋଇଛି।
ଆପଣ ପରିଚୟ?
ଚକ୍ରପାଣି ସାହୁ ମୋ ନାଁ, ଘର ତରାପୁର।
ବ୍ଲକ?
ରାସଗୋବିନ୍ଦପୁର।
ଅଭିଯୋଗ କ'ଣ ହେଇଛି ଟ୍ୟୁବୱେଲ୍?
ଅଭିଯୋଗ ଟ୍ୟୁବୱେଲ୍ ମାନେ ବ୍ୟକ୍ତିଗତ ଜାଗାରେ ଜଣେ ୱାର୍ଡ଼ ମେମ୍ବର ତାଙ୍କ ବ୍ୟକ୍ତିଗତ ଜାଗାରେ ଆଣିକି ବହୁତ ବୋରିଂ କରୁଛି।
ତ ବ୍ୟକ୍ତିଗତ ଜାଗାରେ ତ ଟ୍ୟୁବୱେଲ୍ ହେବାର ନିୟମ ନଥିଲା ବେଳେ ସେ ଯଦି ନିଜ ନାଁରେ ଜାଗାଟେ ଥାଏ, ତାହେଲେ ସେ ଜାଗାଟାକୁ ରେଜିଷ୍ଟ୍ରି କରି
ହଁ, ସେ ରେଜିଷ୍ଟ୍ରି କରିଦେଉ, କିଛି ଅସୁବିଧା ନାହିଁ।
ରେଜିଷ୍ଟ୍ରି କରିନାହାନ୍ତି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରି କରିନି କିଛି। ପିଓକୁ ପଚାରିଲାକୁ ପିଓ କହୁଛି ନା ମୁଁ ଜାଣିନି, ମୁଁ କହିପାରିନି, ଏସବୁ ବିଷୟରେ ମୁଁ ଜାଣିନି।
ତ ବର୍ତ୍ତମାନ ସୁଦ୍ଧା ଜାଗା ରେଜିଷ୍ଟ୍ରି ନ ହୋଇ ସରକାରୀ ଯୋଜନାରେ ଯେଉଁ ଟ୍ୟୁବୱେଲ୍ଟା ହେଇଛି, ତା ବର୍ତ୍ତମାନ କାର୍ଯ୍ୟକାରୀ ହେଇଗଲାଣି।
ବ୍ୟକ୍ତିଗତ ଜାଗାରେ।
ବ୍ୟକ୍ତିଗତ ଜାଗାରେ। ତ ଆପଣଙ୍କ ଦାବି କ'ଣ ରଖିଲେ?
ଟ୍ୟୁବୱେଲ୍ ହଉ, କିନ୍ତୁ ସେ ଜମି ତା ନିଜସ୍ୱ ସମ୍ପତ୍ତିକି ଇଏର ପଞ୍ଚାୟତ ନାଁରେ ରେଜିଷ୍ଟ୍ରି କରୁ, ଟ୍ୟୁବୱେଲ୍ ହଉ।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।